ଷ୍ଟିଙ୍ଗ ଅପରେସନ ପରେ ଚେତନ ଶର୍ମାଙ୍କ ଇସ୍ତଫା, ଛାଡ଼ିଲେ ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ ଚୟନକର୍ତ୍ତା ପଦ। ଭାରତର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ବିସିସିଆଇ ସଚିବ ଜୟ ଶାହାଙ୍କୁ ପଠାଇଛନ୍ତି। ଜୟ ଶାହା ତାଙ୍କ ଇସ୍ତଫା ସ୍ୱୀକାର ମଧ୍ୟ କରିଛନ୍ତି। ନିକଟରେ ଏକ ଭିଡିଓରେ ସେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନେଇ ଅନେକ ଖୁଲାସା କରିଥିଲେ, ଯାହାକୁ ନେଇ ବିବାଦ ମଧ୍ୟ ହୋଇଥିଲା। ଆଉ ଆଜି ଶୁକ୍ରବାର ଚେତନ ଶର୍ମା ନିଜର ଇସ୍ତଫା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ମଙ୍ଗଳବାର ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏହି ଭିଡିଓରେ ସେ ଖେଳାଳିଙ୍କ ଚୟନ, ଫିଟନେସକୁ ଆଦିକୁ ନେଇ ଅନେକ ଖୁଲାସା କରିଥିଲେ। ଚେତନ ଶର୍ମା ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ଉପରେ ଅଭିଯୋଗ ଆଣିଥିଲେ। ସେ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ବିବାଦର ମଧ୍ୟ ଖୁଲାସା କରିଥିଲେ। ଶର୍ମା ଅଭିଯୋଗ ଲଗାଇଥିଲେ ଯେ 80ରୁ 85% ଫିଟ୍ ରହିବା ପରେ ବି ଇଞ୍ଜେକ୍ସନ ନେଇଥାନ୍ତି। ଚେତନ ଶର୍ମା ଆହୁରି ଅଭିଯୋଗ ଆଣିଥିଲେ, ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ବୁମରାଙ୍କ ଫେରିବାକୁ ନେଇ ତାଙ୍କର ଏବଂ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟରେ ମତଭେଦ ରହିଥିଲା। ଏହା ବ୍ୟତୀତ ଚେତନ ଶର୍ମା ଏହି ଭିଡିଓରେ ଅନେକ ବଡ଼ ଖୁଲାସା କରିଥିଲେ, ଯାହାକୁ ନେଇ ବିବାଦ ହୋଇଥିଲା। ଏହି ଭିଡିଓ ପରଠାରୁ ଚେତନ ଶର୍ମା ବିବାଦରେ ରହି ଆସିଥିଲେ। ଏହି ପ୍ରସଙ୍ଗକୁ ନେଇ ବିସିସିଆଇକୁ ଆକ୍ସନ ନେବା ପାଇଁ ଲଗାତାର ଚାପ ପକାଯାଉଥିଲା। ଆଉ ଏବେ ଚେତନ ଶର୍ମା ଇସ୍ତଫା ଦେଇଛନ୍ତି।